ମର୍ଣ୍ଣିଂ ସାଙ୍ଗମାନେ, welcome to our blog, ଯେଉଁଟା ଦୀପାବଳି ବ୍ଲଗ୍। ଟିକେ ଲେଟ୍ରେ ଯାଉଛି, ଯେହେତୁ ମୋର ଦେହ ଭଲ ନଥିଲା। ତାପରେ ଆମେ ଗାଁକୁ ପଳେଇଥିଲୁ, ତ ସେଇଥିପାଇଁ ଟିକେ ବ୍ଲଗ୍ ଲେଟ୍ ଲେଟ୍ ଚାଲିଛି। ତ ଦୀପାବଳିରେ ମୁଁ ସକାଳୁ ଉଠି ଠାକୁର ପୂଜା ହେରିକା ସବୁ ସାରି ଦେଇଛି। ତାପରେ ଡୁଗୁଟି ତାର ଏଇଠି ରଙ୍ଗୋଲି ଏଇଠି ପକାଉଛି। ତ ସେ ତାର ରଙ୍ଗୋଲି ପକାଉଛି, ଏଠି ସେ ତାର ରଙ୍ଗୋଲି ପକାଉଥିଲା। ତ ମୁଁ ମୋର କାମ ସରିଯାଇଥିଲା ଏବେ ସକାଳର। ଏଇଠି ଡୁଗୁ ତା ପାପା ତା ପାଇଁ ବାଣ ନେଇ ଆସିଥିଲେ, ତ ସେ ଏଇଠି ତାର ବାଣ ଦେଖୁଥିଲା, ବହୁତ ଖୁସି ଥିଲା। 2-3 ଦିନ ହେଲାଣି କହୁଛି, ବାପା କେବେ ଯିବା ମାର୍କେଟକୁ ବାଣ ଆଣିବାକୁ? ଯେହେତୁ ହଜବେଣ୍ଡଙ୍କର ଛୁଟି ନଥିଲା, ତ ଆଜି ଛୁଟି ଥିଲା। ଏଇଠି ତ ଦୀପାବଳି 2 ଦିନ ବନଉଥିଲେ, ଗୋଟେ ଛୋଟି ଦିୱାଲି, ଗୋଟେ ବଡ଼ି ଦିୱାଲି। ତ ସେଇଥିପାଇଁ ଛୁଟି ଥିଲା 2 ଦିନ ହଜବେଣ୍ଡଙ୍କର। ତ ସେ ସକାଳୁ ସକାଳୁ ଯାଇକି ତାର ବାଣ ସବୁ ଏଇଠି ନେଇ ଆସିଛି, ଆଣି ତା ସାଙ୍ଗକୁ ସବୁ ଦେଖାଉଥିଲା। ଏଇଠି 2 ଜଣ ତା ସାଙ୍ଗ ଆଉ ଡୁଗୁ 2 ଜଣ ଖେଳୁଥିଲେ। ତ ଏଇଟା ମୋର ଗୋଟେ ବ୍ଲଗ୍, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆରମ୍ଭ କରିଦେଇଛି ସକାଳୁ, ତ ଆପଣମାନେ ଲାଷ୍ଟ ଯାଏ ଦେଖିବେ ଭିଡ଼ିଓକୁ, ବହୁତ ଭଲ ଲାଗିବ ନିଶ୍ଚିତ ମୁଁ ଆଶା କରୁଛି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏଇଠି ଏବେ ଲଞ୍ଚ ଟାଇମ୍ ହେଇଯାଇଥିଲା। ତ ଲଞ୍ଚ ଟାଇମ୍ରେ ଆଜି ବନିଥିଲା ସିମ୍ପଲ୍ ଡାଲି, ଭାତ ଆଉ ପନିରର ତରକାରୀ ଗୋଟେ ଆଉ ସାଲାଡ଼। ତ ଏଇଠି ଆମେ ଲଞ୍ଚ କରିଦେଇଥିଲୁ। ତାପରେ ଇଭିନିଂ ଟାଇମ୍ ହେଇଯାଇଥିଲା। ତ ମୁଁ ଏଇଠି ଟିକେ ଘର କେମିତି ଡେକୋରେଟ୍ କରିଥିଲି, ତ ଆପଣମାନଙ୍କୁ ଟିକେ ସେୟାର କଲି। ଏଇ ସୋଫା କଭର୍ଟା ମୁଁ ମିଶୋରୁ ମଗେଇଥିଲି। ତ ମୋର ପୁରୁଣା ସୋଫା କଭର୍ଟା ଖରାପ ହେଇଯାଇଥିଲା, ତ ମୁଁ ଏଇଠି ସୋଫା କଭର୍ ପକାଇ ଦେଇଛି। ତାପରେ ଟିକେ ଘର ଆଜି ସଜେଇ ଦେଇଛି, ଯେହେତୁ ଦୀପାବଳି, ତ ଟିକେ ସଜେଇବା ତ ନିହାତି ଦରକାର। ତ ମୁଁ ଟିକେ ଘର ସଜେଇ ଦେଇଥିଲି ଏଇଠି, ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି। ତାପରେ ସନ୍ଧ୍ୟା ହେଇଯିବ, ଇଭିନିଂ ଟାଇମ୍। ତାପରେ ଘରେ ଟିକେ ଧୂପ ଦୀପ ଲଗେଇଦେବି, ଦୀପ ବି ଘର ଚାରିପଟରେ ଜଳେଇଦେବି। ତ ଆଜି ଦିୱାଲି ଯେହେତୁ କିଛି ସ୍ପେଶାଲ୍ ସେମିତି ନଥିଲା, ତ ଛୋଟ ମୋଟ ସେଲିବ୍ରେସନ୍ ଆମେ କରିଥିଲୁ। ତ ପିଲାମାନେ ଟିକେ ଏନ୍ଜୟ କରିଥିଲେ। ବାସ୍, ଦୀପାବଳି ଆମର ଏମିତି ବିତିଥିଲା। ଯେହେତୁ ଦେହ ଭଲ ନଥିଲା ମୋର, ମୁଁ ଏଥରକ କିଛି ସ୍ପେଶାଲ୍ ଦୀପାବଳିରେ ବନେଇ ନଥିଲି। ଯାହା ଆମର ସବୁ ମାର୍କେଟରୁ ସବୁ ଆମେ କିଣିକି ନେଇ ଆସିଥିଲୁ। ତ ଏଇଟା ମୁଁ ଘରେ ସଜେଇଥିଲି। ଦେଖନ୍ତୁ, ଏଇ ଡୋର୍ ହ୍ୟାଙ୍ଗିଂଟା ମୁଁ ଲୋକାଲ୍ ମାର୍କେଟରୁ କିଣିଥିଲି। ତ ଏଇଠି ଘର ଟିକେ ସଜେଇ ଦେଇଛି, ତ ଆପଣମାନଙ୍କ ସହିତ ସେୟାର କରିଥିଲି। ତ ପ୍ରାୟ ମୁଁ ମିଶୋରୁ ସବୁ ଜିନିଷ ମଗେଇଛି, ଯେଉଁଗୁଡ଼ା ମୋ ଘରେ ଡେକୋରେଟେଡ଼୍ ଜିନିଷ ଗୁଡ଼ା ସବୁ ମିଶୋରୁ ଅନଲାଇନ୍ ଆପ୍ରୁ ମୁଁ ମଗାଏ, ଯେଉଁଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କଲି। ଭିଡ଼ିଓକୁ ନିଶ୍ଚିତ ଦେଖିବେ ଲାଷ୍ଟ ଯାଏ। ଭିଡ଼ିଓ ଭଲ ଲାଗିଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଏଇଟା ଦେଖନ୍ତୁ ମୋର ମେନ୍ ଡୋର୍। ତ ମେନ୍ ଡୋର୍ରେ ମୁଁ ଏମିତି ଭାବେ ସଜେଇ ଦେଇଥିଲି, ଯେଉଁଟା ମୁଁ ବି ଲୋକାଲ୍ ମାର୍କେଟରୁ ପରଚେଜ୍ କରିଥିଲି, ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ତ ଏଇଠି welcome to our ହୋମ୍ର ଗୋଟେ ହ୍ୟାଙ୍ଗିଂ ମୁଁ ଲଗେଇ ଦେଇଥିଲି। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।
Hello friends, welcome to our channel Pushpa Food and Life. ଆଜି ଦୀପାବଳି, ଏଇଠି ଦୀପାବଳି ସେଲିବ୍ରେଟ୍ କରୁଛନ୍ତି। ତ ମୁଁ ଆଜି ଦୀପାବଳିରେ ମୋର ଦେହ ବହୁତ ଖରାପ ଅଛି ଏବେ ବି, ହାତ ଗଣ୍ଠି ଗୁଡ଼ା ସବୁ ବିନ୍ଧୁଛି, ଗୋଡ଼ ଗଣ୍ଠି, ଆଙ୍ଗୁଳିର ସବୁ ଗୁଡ଼ା ସବୁ ବହୁତ ବିନ୍ଧୁଛି, ଦେହ ବହୁତ ଖରାପ। ତ ସନ୍ଧ୍ୟାବେଳେ ଆଜି ମୁଁ ଟିକେ ପୂଜାପୂଜି କରିଦେଲି ଆଉ ରଙ୍ଗୋଲି ଗୁଡ଼ି ପକେଇଛି। ତ ମୁଁ ରଙ୍ଗୋଲି ଆପଣମାନଙ୍କୁ ଦେଖେଇବି ଗୁଡ଼ି କେମିତି ପକେଇଛି। ତ ମୁଁ ଏଇ ଡ୍ରେସ୍ଟା ପିନ୍ଧିଦେଇଛି, ଦେହ ଯେହେତୁ ଭଲ ନାହିଁ ତ ମୁଁ ଅଧିକ କିଛି ପିନ୍ଧାପିନ୍ଧି କଲିନି, ଶାଢ଼ୀ ପିନ୍ଧିଲିନି। ଶାଢ଼ୀ ଦେଇଥିଲି ବ୍ଲାଉଜ୍ ସିଲେଇ କରିବା ପାଇଁ, ତ ଶାଢ଼ୀ ବ୍ଲାଉଜ୍ କରିନି, ଏଇଟା ପିନ୍ଧି ଦେଇଛି ଡ୍ରେସ୍ଟା। ଗୋଟେ ବି ଡ୍ରେସ୍ ପିନ୍ଧିଛି, ତା ବାପା ବି ପିନ୍ଧିଛନ୍ତି। ତ ଏବେ ମୁଁ ଯାଉଛି, ଆପଣମାନଙ୍କୁ ଦେଖେଇବି ଗୋଟେ କେମିତି ରଙ୍ଗୋଲି ବାହାରେ ପକେଇଛି। ଯଦି ଭିଡ଼ିଓ ଭଲ ଲାଗେ, ମୋ ଭିଡ଼ିଓ ଲାଇକ୍, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ। ଛୋଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ସେୟାର କରୁଛି, କିନ୍ତୁ ସେମିତି କିଛି ତ ସ୍ପେଶାଲ୍ ନାହିଁ ଏ ଭିଡ଼ିଓରେ। ଏଇଠି ଦେଖନ୍ତୁ ଗୁଡିକି, ଗୁଡି ଏଇ ଡ୍ରେସ୍ଟା ପିନ୍ଧିଛି।
ଏଇଠି ମୁଁ ଟିକେ ରେଡ଼ି ହେଇଯାଇଥିଲି। ଗୁଡି ବି ତା ଡ୍ରେସ୍ ପିନ୍ଧି ରେଡ଼ି ହେଇଯାଇଥିଲା। ତ ମୁଁ ଏଇ ଡ୍ରେସ୍ଟା ଫ୍ଲିପକାର୍ଟରୁ ମଗେଇଥିଲି ଆଗରୁ। ତ ମୁଁ ଦୀପାବଳିରେ ଯେଉଁ ଶାଢ଼ୀଟା ମୁଁ ଅନଲାଇନ୍ ମଗେଇଥିଲି, ତ ତା'ର ବ୍ଲାଉଜ୍ ପ୍ରିପେୟାର ହେଇନଥିଲା, ତ ମୁଁ ଏଇ ଡ୍ରେସ୍ଟା ପିନ୍ଧି ଦେଇଥିଲି। ଟୁକୁ ବି ତା'ର ନୂଆ ଡ୍ରେସ୍ ପିନ୍ଧିଥିଲା, ତ ଗୁଡି ବି ତା'ର ନୂଆ ଡ୍ରେସ୍ ପିନ୍ଧିଥିଲା ଦୀପାବଳିର। ତ ଦୀପାବଳିରେ ତ ଏଇଠି ଟୁକୁ ଡୁଗୁ ତା'ର ଦୀପ ଲଗେଇକି ଖେଳୁଛି। ରଙ୍ଗୋଲି ଗୁଡି, ଏଇ ରଙ୍ଗୋଲିଟା ଗୁଡି ପକେଇଥିଲା। ତ ଏଇଠି ଡୁଗୁ ତାର ଖେଳୁଛି, ମସ୍ତି କରୁଛି।
ଏଇ ତ ଥିଲା ମୋର ଛୋଟ ମୋଟ ଭିଡ଼ିଓଟେ, ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ କ'ଣ କହିବି, ଆପଣମାନେ ବି ଭଲସେ ଦୀପାବଳି ବନେଇଥିବେ ମୁଁ ଆଶା କରୁଛି। ଯଦି ମୋ ଭିଡ଼ିଓ, ଛୋଟ ଭିଡ଼ିଓଟେ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯେଉଁଥିରେ କି ମୁଁ ଆଗକୁ ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ ଆସିବ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ। Thanks for watching my video. Bye bye. Dugu, bye କରିଦେ। ଡୁଗୁ, ବାଏ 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 ବାଏ।